ସାହିତ୍ୟ ଜୀବନ ଓ ସମାଜ ସହ ନିଷ୍ପକ୍ଷ ଭାବେ ଜଡ଼ିତ ହୋଇଗଲେ ଜୀବନ ବେଦ ପାଲଟେ। ପତ୍ରିକା ଏକ ଦୀପ, ଯାହା ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରେ ବୋଲି ଗୋକର୍ଣ୍ଣିକା ସାହିତ୍ୟ ସମାଜର 52ତମ ସମାବର୍ତ୍ତନ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। 52ତମ ବାର୍ଷିକ ସମାବର୍ତ୍ତନ ଉତ୍ସବ ଧର୍ମଶାଳା ବ୍ଲକ ଜାରକାସ୍ଥିତ ଧର୍ମଶାଳା ଷ୍ଟାଡିୟମ ପରିସରରେ ଆଜି ପୂର୍ବାହ୍ନରେ ଗୋକର୍ଣ୍ଣିକା ସାହିତ୍ୟ ସମାଜର 52ତମ ବାର୍ଷିକ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ଡକ୍ଟର ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଡକ୍ଟର ଗୌରହରି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ସତ୍ୟପ୍ରିୟ ମହାଳିକ ଯୋଗ ଦେଇଥିଲେ। କଥାକାର Doctor Radha Binod Nayak, Doctor Professor Gurucharan Behera, Professor Prasanna Kumar Mishra ସମ୍ମାନିତ ଓ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର ଗୌରହରି ଦାସଙ୍କୁ ଗୋକର୍ଣ୍ଣିକା ସାହିତ୍ୟ ସମାଜର ମର୍ଯ୍ୟାଦାଜନକ ଗୋକର୍ଣ୍ଣିକା ପୁରସ୍କାର ଓ ଅର୍ଥରାଶି, ପ୍ରଫେସର ଗୁରୁଚରଣ ବେହେରାଙ୍କୁ ପ୍ରାବନ୍ଧିକ ବୈକୁଣ୍ଠନାଥ ରଥ ସ୍ମୃତି ପୁରସ୍କାର, ପ୍ରଫେସର ପ୍ରସନ୍ନ କୁମାର ମିଶ୍ରଙ୍କୁ ନାଟ୍ୟକାର ବଂଶୀଧର ଶତପଥୀ ସ୍ମୃତି ପୁରସ୍କାର, ଗୋକର୍ଣ୍ଣିକା ବିଷୁବ କଥା ସମ୍ମାନ ଡକ୍ଟର ସତ୍ୟପ୍ରିୟ ମହାଳିକ, ଗୋକର୍ଣ୍ଣିକା ସମାଜସେବୀ ସମ୍ମାନ ସମାଜସେବୀ ମିନତୀ ସାହୁ, ଗୋକର୍ଣ୍ଣିକା ପ୍ରବନ୍ଧ ସମ୍ମାନ ପ୍ରଫେସର ମଣୀନ୍ଦ୍ର କୁମାର ମେହେର, ଗୋକର୍ଣ୍ଣିକା ବିଷୁବ ପ୍ରବନ୍ଧ ସମ୍ମାନ ସଂଘମିତ୍ରା ଭଞ୍ଜ, ଗୋକର୍ଣ୍ଣିକା ପ୍ରବନ୍ଧ ସମ୍ମାନ ଡକ୍ଟର ଜ୍ଞାନୀ ଦେବାଶିଷ ମିଶ୍ର, ଡକ୍ଟର ଦେବୀପ୍ରସାଦ ଶତପଥୀ, ଗୋକର୍ଣ୍ଣିକା ବିଷୁବ କବିତା ସମ୍ମାନ କବି କମଳ କୁମାର ମହାନ୍ତି, କବି ନୃସିଂହ ତରାଇ, କବି ବୃନ୍ଦାବନ ଦାସ, ଗୋକର୍ଣ୍ଣିକା ବିଷୁବ ଗଳ୍ପ ସମ୍ମାନ ଡକ୍ଟର ଜୟନ୍ତୀ ସାହୁ, ପତ୍ରିକା ସମ୍ପାଦନା ସମ୍ମାନ ଭୁବନ ମୋହନ ମହାନ୍ତି, ଟିକାୟତ ସପ୍ତାଜେଶ ଟ୍ରଷ୍ଟ କୁନି ପ୍ରତିଭା ସମ୍ମାନ ବାଦଲ ନାୟକ, ଶ୍ରୀଭାସ ସମଦର୍ଶୀ, ସୁଶ୍ରୀ ପ୍ରତିଶ୍ୱିନୀ ପ୍ରିୟଦର୍ଶିନୀଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଡକ୍ଟର ରମାକାନ୍ତ ଜେନାଙ୍କ ପ୍ରବନ୍ଧ ପୁସ୍ତକ ବିବିଧ ବିମର୍ଶ, ଡକ୍ଟର ରଶ୍ମିରାଣୀ ଦାସଙ୍କ ଗବେଷଣା ପୁସ୍ତକ, ନାରାୟଣ ସାହୁଙ୍କ ନାଟକ ଉତ୍ତର ଆଧୁନିକ ଓ କବି ନୃସିଂହ ତରାଇଙ୍କ କବିତା ପୁସ୍ତକ ପ୍ରଶ୍ନକାଳ ପୁସ୍ତକ ଲୋକାର୍ପଣ ହୋଇଥିଲା। ପ୍ରାରମ୍ଭରେ ଡକ୍ଟର ମହେଶ୍ୱର ପାଢ଼ୀ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ପଣ୍ଡିତ ବ୍ରଜକିଶୋର ଦାସ ଶ୍ଲୋକ ଆବୃତ୍ତି କରିଥିଲେ। ଏହି ଅବସରରେ ସ୍ୱାଗତ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦିକା ଡକ୍ଟର ଇନ୍ଦୁପ୍ରଭା ସାମଲ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶେଷରେ ପ୍ରତାପ ରୁଦ୍ର ପଣ୍ଡା ଧନ୍ୟବାଦ ଦେଇଥିଲେ।
ଗୋକର୍ଣ୍ଣିକା ସାହିତ୍ୟ ସମାଜ 1974 ମସିହାରୁ ଗଠନ ହେଇଥିଲା କିଛି ବୁଦ୍ଧିଜୀବୀମାନଙ୍କୁ ନେଇ ଏବଂ ଗୋକର୍ଣ୍ଣିକା ପତ୍ରିକା 1978 ମସିହାଠୁ ପ୍ରକାଶ ପାଇଲା। ଆଜି ଗୋକର୍ଣ୍ଣିକା ସାହିତ୍ୟ ସମାଜର 52ତମ ବାର୍ଷିକ ଉତ୍ସବ ଏବଂ ଏହି ଉତ୍ସବରେ ପ୍ରତିବର୍ଷ ଏମିତି ଉତ୍ସବ ହୁଏ ଏବଂ ଉତ୍ସବରେ କିଛି ବିଶିଷ୍ଟ ସାହିତ୍ୟିକମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦିଆଯାଏ, ପୁରସ୍କାର ଦିଆଯାଏ। ବିଶେଷ କରି ଗୋକର୍ଣ୍ଣିକା ମର୍ଯ୍ୟାଦାଜନକ ପୁରସ୍କାରଟି ପ୍ରତିବର୍ଷ ବାର୍ଷିକ ଉତ୍ସବ ଅବସରରେ ଦିଆଯାଏ। ଏ ତ ଏ ବର୍ଷ ମିଶେଇକି ଆମେ ଦେଉଛୁ ଗୋକର୍ଣ୍ଣିକା ସାହିତ୍ୟ ସମାଜର ବାର୍ଷିକ ଉତ୍ସବର ପୁରସ୍କାର ଏବଂ ଗୋକର୍ଣ୍ଣିକା ବିଶ୍ୱ ପୁରସ୍କାର ମିଶେଇକି ଆମେ ଦେଉଛୁ। ତେଣୁ 14 ଜଣ ଏଥର ପାଉଛନ୍ତି। ତିନି ଜଣ ଟିକାୟତ ପ୍ରଦତ୍ତ ପଇସାରୁ ଆମେ ତିନି ଜଣ ଛୋଟ ପିଲାଙ୍କୁ କୁନି ପ୍ରତିଭା ପୁରସ୍କାର ମଧ୍ୟ ଦେଉଛୁ 3 ବର୍ଷ ହେଲା। ତେଣୁ ଏଇ ଅନୁଷ୍ଠାନ ମୂଳ ଲକ୍ଷ୍ୟ ହେଉଛି କିଛି ନୂତନ ପ୍ରତିଭାକୁ ଆଗକୁ ଆଣିବା। ଆମେ ସମସ୍ତେ ଚେଷ୍ଟା କରିଛେ, ଯେଉଁମାନେ ଗୋକର୍ଣ୍ଣିକା ସାହିତ୍ୟ ସମାଜରେ ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି, ସେମାନେ ଆମ ଧର୍ମଶାଳା ଅଞ୍ଚଳରେ କାହିଁକି, ସମଗ୍ର ଓଡ଼ିଶାରେ ଯେତେ ଲୋକ ଅଛନ୍ତି, ଯେତେ ନୂତନ ରାଇଟର ଅଛନ୍ତି, ସମସ୍ତଙ୍କୁ ସିଏ ପ୍ରୋତ୍ସାହନ ଦେଇ ଆସିଛି ଏବଂ ପ୍ରତିଭାକୁ ସମ୍ମାନ ଦେଇ ଆସିଛି। ଆମେ ସମସ୍ତେ ବିଶେଷ କରି ଏଠି ଅଭିମନ୍ୟୁଙ୍କ ମାଟିରୁ ଆମେ ସମସ୍ତେ କିଛି କାର୍ଯ୍ୟ କରିବା ପାଇଁ ସ୍ଥିର କରିଛୁ ଯେ ଓଡ଼ିଆ ସାହିତ୍ୟକୁ ଆଗକୁ ନେବୁ, ଯେମିତି ହେଲେ ପୁଣି ଥରେ ଆମର ପ୍ରତିଭାଧରମାନଙ୍କୁ ସମ୍ମାନ ଦେବୁ, ପୁରସ୍କାର ଜରିଆରେ ହେଉ ବା କବିତା ପାଠୋତ୍ସବ ଜରିଆରେ ହେଉ, ଜୟନ୍ତୀ ବା ବାସରେ ହେଉ ବା ପୁଣ୍ୟତିଥିରେ ହେଉ। ଯାଜପୁରରେ ଥିବା ବିଶିଷ୍ଟ କବିମାନଙ୍କୁ ପ୍ରଥମେ ନେବୁ, ତାପରେ ସମଗ୍ର ଓଡ଼ିଶାର ଯେତେ ବିଶିଷ୍ଟ କବି ଅଛନ୍ତି, ସାହିତ୍ୟିକ ଅଛନ୍ତି, ସାହିତ୍ୟକାର ଅଛନ୍ତି, ସେମାନଙ୍କ ଜୟନ୍ତୀ ପାଳନ କରିବୁ। ଏବଂ ଗୋକର୍ଣ୍ଣିକା ସାହିତ୍ୟ ମୁଖ୍ୟତଃ ଏକ ପ୍ରବୀଣ ନୂତନ ମିଳନର ମଞ୍ଚ, ଯାହା 52 ବର୍ଷ ଧରି କାମ କରିଅଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଯେଉଁମାନେ ଏ ଟେଲିଭିଜନରେ କାମ କରୁଛନ୍ତି, ଯେଉଁମାନେ ଅନ୍ତତଃ ଆମକୁ ନେଇ ପ୍ରସାରିତ କରୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ସୂର୍ଯ୍ୟାସ୍ତ ପରିବାର ଆମକୁ ଅନେକ ଦିନ ଧରି, ବର୍ଷ ବର୍ଷ ଧରି ଆମକୁ ସହଯୋଗ କରି ଆସିଛି ଏବଂ ଆମ କଥାକୁ ସମଗ୍ର ଓଡ଼ିଶାରେ ପହଞ୍ଚେଇଛି, ଓଡ଼ିଶା ବାହାରେ, ବିଦେଶରେ ମଧ୍ୟ ପହଞ୍ଚେଇଛି। ସେଥିପାଇଁ ସୂର୍ଯ୍ୟାସ୍ତ ପରିବାରକୁ ଧନ୍ୟବାଦ, ସୂର୍ଯ୍ୟାସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ, ସୂର୍ଯ୍ୟାସ୍ତ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଜଣାଇ ମୁଁ ଆଜିର ମୋ ବକ୍ତବ୍ୟ।